ଏହି ଭିତରୁ ବିଦ୍ୟୁତ ବାହାରୁଥିଲା, ଲୋକଙ୍କୁ ବିଜୁଳି ମିଳୁଥିଲା। କିନ୍ତୁ ଏବେ ହଠାତ୍ ଏମିତି ଜଳ ପଶିଗଲା। ଆଉ ବିଦ୍ୟୁତ ପ୍ରକଳ୍ପ ଭିତରେ ପଶିଲା ପରେ ବନ୍ୟା ଜଳ ବିଦ୍ୟୁତ ଉତ୍ପାଦନ ବନ୍ଦ ହୋଇଯାଇଛି। ସମସ୍ତେ ଚିନ୍ତାରେ ଅଛନ୍ତି କେମିତି ଲୋକଙ୍କୁ ବିଜୁଳି ଦିଆଯିବ, କାରଣ ବିଦ୍ୟୁତ ଉତ୍ପାଦନ ଏଭଳି ଭାବେ ବନ୍ଦ ହୋଇଯାଇଛି। ହଁ ଆଜ୍ଞା, ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଭିତରେ ପଶିଯାଇଛି ବନ୍ୟା ଜଳ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ଜଳଭଣ୍ଡାରରେ ବିପଦ ସଂକେତ ଉପରେ ବନ୍ୟା ଜଳ ଭଣ୍ଡାର ଭିତରେ ପ୍ରବେଶ କରୁଥିବାରୁ ବିଭାଗୀୟ ଅଧିକାରୀ 7ଟି ଗେଟ୍ ଖୋଲି 45,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସନ କରାଯାଉଛି। ସେହିପରି ମାଛକୁଣ୍ଡର 4ଟି ଗେଟ୍ ଖୋଲି 35,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସନ କରାଯାଉଛି। ମାଛକୁଣ୍ଡ ନଦୀରେ ଛଡ଼ାଯାଉଛି। ମାଛକୁଣ୍ଡ ନଦୀରେ ପ୍ରବେଶ ହେଉଥିବା ବନ୍ୟା ଜଳ ବିଦ୍ୟୁତ ପ୍ରକଳ୍ପ ଭିତରେ ପ୍ରବେଶ କରିଛି। ବନ୍ୟା ଜଳକୁ କର୍ମଚାରୀମାନେ ଅଟକ ରଖିବାକୁ ଉଦ୍ୟମ କରୁଥିଲେ ମଧ୍ୟ 2 ନମ୍ବର ୟୁନିଟ୍ ଭିତରେ ବନ୍ୟା ଜଳ ପ୍ରବେଶ କରିଦେଇଛି। ବନ୍ୟା ଜଳକୁ ବାହାର କରିବାକୁ କର୍ମଚାରୀମାନେ ନାକେଦମ ହୋଇଗଲେଣି। ତେବେ ଏପଟେ ବିଦ୍ୟୁତ ପ୍ରକଳ୍ପ ଭିତରେ ବନ୍ୟାଜଳ ପଶିଥିବାରୁ ବିଭାଗୀୟ ଅଧିକାରୀ ବିଦ୍ୟୁତ ଉତ୍ପାଦନକୁ ବନ୍ଦ କରିଦେଇଛନ୍ତି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।